ଆଜିଠାରୁ ଲାଗୁ ହେଲା ସିଲିଣ୍ଡର ବୁକିଂ ଏବଂ ଡେଲିଭରିରେ ନୂଆ ସିଷ୍ଟମ। ଜାଣି ରଖନ୍ତୁ, ନଚେତ ହଇରାଣ ମଧ୍ୟ ହୋଇପାରିବେ। ଆଜ୍ଞା, ରନ୍ଧନ ଗ୍ୟାସ ଏବଂ ପାଇପଲାଇନ ଗ୍ୟାସ ଗ୍ରାହକଙ୍କ ପାଇଁ ଆଜି ଏକ ନୂତନ ଡିଜିଟାଲ ଆଇନଗତ ସକାଳ ଆସିଛି। କେନ୍ଦ୍ର ସରକାର ଏକ ପରିବାର ଏକ ସଂଯୋଗ ନିୟମକୁ ଉଲ୍ଲେଖନୀୟ ଭାବରେ କଠୋର କରିଛନ୍ତି, ଯାହା 1 ଜୁନ 2026ରୁ ଲାଗୁ ହେବ। ବର୍ତ୍ତମାନ ସମାନ ଠିକଣାରେ ଦୁଇଟି ପୃଥକ ଗ୍ୟାସ ସଂଯୋଗ ରଖିବା କଡ଼ାକଡ଼ି ନିଷେଧ ମଧ୍ୟ ହୋଇଅଛି। ପ୍ରକୃତରେ ଦେଶରେ ପିଏନଜି ସଂଯୋଗର ଦ୍ରୁତ ପ୍ରସାର ସତ୍ତ୍ୱେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ପୁରୁଣା ଏଲପିଜି ସିଲିଣ୍ଡରକୁ ଛାଡ଼ିବାକୁ ମନା କରୁଛନ୍ତି। ତଥାପି ନିୟମ ଅନୁଯାୟୀ ମାର୍ଚ୍ଚ ସୁଦ୍ଧା ରେକର୍ଡ 6.5 ଲକ୍ଷ ନୂତନ ପିଏନଜି ସଂଯୋଗ ସ୍ଥାପନା କରାଯାଇଥିଲା। ତଥାପି ପାଇପଲାଇନ ଗ୍ୟାସ ବ୍ୟବହାରରେ 18% ହ୍ରାସ ଘଟିଛି। ସ୍ପଷ୍ଟ ଭାବରେ ଲୋକମାନେ ସଂଯୋଗ ହାସଲ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ସିଲିଣ୍ଡର ଗୁଡ଼ିକୁ ପୁନଃ ପୂରଣ ମଧ୍ୟ କରୁଛନ୍ତି। ଏହି ବିସଙ୍ଗ ଗୁଡ଼ିକରୁ ଦୂର କରିବା ଏବଂ ଘରୋଇ ସିଲିଣ୍ଡର କଳାବଜାରୀ ରୋକିବା ପାଇଁ ଆଜି ଚାରୋଟି ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ ଗୋଟିଏ ପରିବାରରେ କିମ୍ବା ଗୋଟିଏ ଠିକଣା ପ୍ରମାଣ ସହିତ କେବଳ ଗୋଟିଏ ସକ୍ରିୟ ଗ୍ୟାସ ସଂଯୋଗକୁ ଅନୁମତି ଦିଆଯିବ। ଯେଉଁ ଆବାସିକ ଅଞ୍ଚଳରେ ପିଏନଜି ପାଇପଲାଇନ ପହଞ୍ଚିଛି ଏବଂ ସଂଯୋଗ ସକ୍ରିୟ ରହିଛି, ସେହି ପରିବାରଗୁଡ଼ିକୁ ଆଉ ଏଲପିଜି ସିଲିଣ୍ଡର ବହନ କରିପାରିବେ ନାହିଁ। ଯଦି ଆପଣ ଏହି ସମୟରେ ଆପଣଙ୍କର ଏଲପିଜି ସରେଣ୍ଡର ନ କରନ୍ତି, ତେବେ ଆପଣଙ୍କର ସିଲିଣ୍ଡର ସଂଯୋଗ ସ୍ୱୟଂଚାଳିତ ଭାବରେ ବାତିଲ କିମ୍ବା ଅବରୋଧିତ ମଧ୍ୟ ହୋଇଯିବ।